କୋଣାର୍କ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବର ଚତୁର୍ଥ ଦିନରେ ଶିଳ୍ପୀମାନେ ବାଲୁକା ରାଶିରେ ଆମ ଦେଶର ପାରମ୍ପରିକ ଖେଳକୁଦର ଅତୀତ ଓ ଭବିଷ୍ୟତକୁ ବେଶ୍ ଚମତ୍କାର ଭାବେ ପ୍ରଦର୍ଶିତ କରିଥିଲେ। ଆଗାମୀ 2023 ମସିହାରେ ଆମ ରାଜ୍ୟ ହକି ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି। ଏହାର ସଫଳତା କାମନା କରି ଶିଳ୍ପୀମାନେ ବାଲୁକା ରାଶିରେ ସେମାନଙ୍କ କଳା ନୈପୁଣ୍ୟତାର ଦେଖାଇଛନ୍ତି। ଅନେକ ଶିଳ୍ପୀ ହକି ସହ ଫୁଟବଲ ଓ ବିଭିନ୍ନ କ୍ରୀଡ଼ା ସମ୍ବନ୍ଧୀୟ ବାଲୁକା କଳା ମାଧ୍ୟମରେ ଖେଳକୁଦର ଭାରତର ଭବିଷ୍ୟତକୁ ମଜବୁତ କରିବା ଓ ଯୁବଗୋଷ୍ଠୀଙ୍କ ଅଧିକରୁ ଅଧିକ ଆଗ୍ରହ ସୃଷ୍ଟି ନିମନ୍ତେ ବାଲୁକା କଳାର ବାର୍ତ୍ତା ଦେଇଛନ୍ତି। ଦେଶ ବିଦେଶରୁ ଭାଗ ନେଇଥିବା 123 ଜଣ ଶିଳ୍ପୀ 40ଟି ଷ୍ଟଲରେ ଚିତ୍ତାକର୍ଷକ ବାର୍ତ୍ତା ପ୍ରଦାନ କରିଛନ୍ତି।
ଆମର ଥିମ୍ ରହିଛି ଟ୍ରାଡିସନାଲ ଗେମ୍ସ ଉପରେ ରହିଛି। ଯାହା ଯାହା ସବୁ ପୁରାତନ ଯୁଗରେ ଯାହା ଯାହା ସବୁ ଗେମ୍ସ ଖେଳା ହେଉଥିଲା, ତାକୁ ନେଇକି ଆଜି ଆମର ଥିମ୍ ଉପରେ ଆଜି ଆମର କରାହେଇଛି ଗେମ୍ସ ଉପରେ ସବୁ। ଆପଣ ଦେଖିପାରୁଛନ୍ତି ତାସ ପତ୍ତା, ଲୁଡୋ, ଚେସ୍, ତାପରେ ଯେଉଁ କୁସ୍ତି ଖେଳ, ୟାକୁ ନେଇକି ଆମର ସବୁ ଆଜି ଗେମ୍ସର କରାହେଇଛି।
उड़ीसा के टूरिज्म को बढ़ावा बहुत मिलेगा इससे, क्योंकि ये यहाँ का यूनिक चीज़ है और हमारे तो उड़ीसा के जो आर्टिस्ट हैं वो तो इस सैंड आर्ट में वर्ल्ड फेमस हैं और तरह तरह के देशों के, विभिन्न देशों के लोग आए हैं, विभिन्न जगहों के लोग आए हैं जो देख रहे हैं और बड़ा यूनिक तरह का ये चीज़ है जो उड़ीसा से ही शुरू हुआ था।